ଆସୁଛନ୍ତି ଗଜାନନ। ଗଣେଶ ପୂଜା ବା ଅଗ୍ରପୂଜ୍ୟ ଗଣେଶଙ୍କ ପୂଜା ପାଇଁ ଗାଁଠୁ ସହର ଏବେ ଚଳଚଞ୍ଚଳ। ମୂର୍ତ୍ତି ନିର୍ମାଣ ମଧ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଆମେ ଅଛୁ ଭୁବନେଶ୍ୱରର ବଡ଼ଗଡ଼ ଅଞ୍ଚଳରେ। ଯଦି କହିବା, ଏଠାରେ ପ୍ରାୟତଃ 57 ଫୁଟର ଗଣେଶ ମୂର୍ତ୍ତି ପୂଜା ପାଇବେ। ଦେଖିପାରୁଥିବେ, ମୁଁ କ୍ୟାମେରାମ୍ୟାନକୁ କହିବି, ଏ ହେଉଛି ଚିତ୍ର। ବର୍ତ୍ତମାନ ପାଇଁ ପାଖାପାଖି ଶେଷ ପର୍ଯ୍ୟାୟରେ ହୋଇସାରିଲାଣି ମୂର୍ତ୍ତି ନିର୍ମାଣ। ତେବେ କ'ଣ ବିଶେଷତ୍ୱ ରହିଛି ଏବଂ ଏଠାରେ ବିଶେଷ ଯାହା ରହିଛି, 57 ଫୁଟର ଗଣେଶ ହଉ ବା ମୂଷିକ ରାଜା ହୁଅନ୍ତୁ ବା ଲଡ଼ୁ ହଉ, ଏହାକୁ ନେଇ ସବୁବେଳେ ଚର୍ଚ୍ଚା ଥାଏ ବଡ଼ଗଡ଼ର ଏ ପୂଜା ପେଣ୍ଡାଲ। ତେବେ ଆମ ସହିତ କ୍ଲବର କିଛି ସଦସ୍ୟ ଅଛନ୍ତି, ଆମେ ସିଧାସଳଖ କଥା ହେବା। ପ୍ରଥମତଃ ଆପଣଙ୍କୁ ସ୍ୱାଗତ।
ଆଜ୍ଞା।
ଯେଉଁ ମୂର୍ତ୍ତି ପାଖ କେତେ ଫୁଟର ମୂର୍ତ୍ତି ରହିଛି ଆପଣଙ୍କର?
ଏଥର ତ ଆମେ 57 ଫୁଟର ମୂର୍ତ୍ତି ନିର୍ମାଣ କରିଛୁ ଆଉ 12 ଫୁଟର ମୂଷିକ ରାଜା। ଆଉ ଏଥର ଯେହେତୁ 57 ଫୁଟର ମୂର୍ତ୍ତି ହେଉଛି, ଆମେ 57 କେଜିର ଲଡ଼ୁ ବି ମଧ୍ୟ ପ୍ରସ୍ତୁତ କରିଛୁ। ଆଉ ଏଥର ଆପଣ ମୁଖ୍ୟ ଦେଖିବେ 10 କେଜିର ରୂପାର ପାଦ।
ଆଚ୍ଛା, କାହିଁକି ଏମିତି ମାଇଣ୍ଡକୁ ଆପଣଙ୍କର ଆସେ ଯେ ଆମେ ଗୋଟେ ବଡ଼ ମୂର୍ତ୍ତି କରିବା ଆଉ ଗୋଟେ ଚର୍ଚ୍ଚାରେ ରହିବା ନା?
ଯେହେତୁ ଲୋକମାନେ ଆଗରୁ ଜାଣୁଥିଲେ ମୁମ୍ବାଇରେ ବଡ଼ ବଡ଼ ମୂର୍ତ୍ତି ହେଉଛି, ଏବେ ଓଡ଼ିଶାର ମାନେ ଓଡ଼ିଶାର ଭୁବନେଶ୍ୱର ଆମେ ବି ବହୁତ ସାରା ଜାଗା ଦେଖି ଆମେ ବଡ଼ ବଡ଼ ମୂର୍ତ୍ତି କରୁଛୁ। ଯେହେତୁ ନା ଲୋକ ବି ଓଡ଼ିଶାରେ ଦେଖୁନ୍ ନା ବଡ଼ ମୂର୍ତ୍ତି ଆମେ କରୁଛୁ ବୋଲି।
ଆଉ ଯଦି କହିବା, ଭୁବନେଶ୍ୱର ଅନେକ ପେଣ୍ଡାଲରେ ମଧ୍ୟ ପୂଜା ହେଉଛନ୍ତି, ଗଣେଶ ପୂଜା ହେଉଛନ୍ତି, କିନ୍ତୁ ବଡ଼ଗଡ଼ କ'ଣ ପାଇଁ ଲୋକମାନେ ଦେଖିବା ପାଇଁ ଆସିବେ ଆପଣଙ୍କ ପେଣ୍ଡାଲ?
ବରଗଡ଼ ଏଥିପାଇଁ ଲୋକ ଆମେ ସବୁଠୁ ବଡ଼ ମୂର୍ତ୍ତି କରୁଛୁ ଆଉ ରୂପାର ପାଦ ଦେଖିବାକୁ ମିଳିବ। ଆଉ ଏଠାରେ ମୀନା ବଜାର ବି ଆପଣ ଦେଖିବାକୁ ପାଇବେ। ଆଉ ଏଥର ମୁଖ୍ୟ ଆକର୍ଷଣ ରହିବ 60 ଫୁଟର Titanic gate, light gate first time ପାଇଁ ଓଡ଼ିଶାରେ ହେଉଛି ଏଥର, ଆପଣ ଏଟା ଦେଖିବାକୁ ପାଇବେ।
ଆଚ୍ଛା, ପୂଜା ସହିତ ଆଉ କ'ଣ ସାଂସ୍କୃତିକ କାର୍ଯ୍ୟକ୍ରମ ପାଇଁ
ପୂଜା ସହିତ ଆମର ଏଥର 7 ତାରିଖରୁ 13 ତାରିଖ ପର୍ଯ୍ୟନ୍ତ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଦେଖିବେ, ଯେମିତିକି ମଣ୍ଟୁ ଛୁରିଆ, ଅର୍ଚ୍ଚନା ପାଢ଼ୀ, କୁଲଦୀପ ପଟ୍ଟନାୟକ, ନାବ୍ୟା ଜାଇତି,
ଅନେକ କଳାକାର ସିଙ୍ଗର ମାନେ ଆସୁଛନ୍ତି।
ଅନେକ କଳାକାର ଆସୁଛନ୍ତି।
ତ ମୁଁ ଯଦି ପଚାରିବି, ଆପଣଙ୍କର ବଜେଟ୍ କେମିତି କ'ଣ ରୁହେ ଏଠାରେ?
ଏଥର ବଜେଟ୍ ଆମର 40ରୁ 50 ଲକ୍ଷ ବଜେଟ୍ ରଖାଯାଇଛି।
ଏଇ ପୂଜା କମିଟିକୁ କିଛି ଗେଷ୍ଟ ମାନେ ଆସନ୍ତି କି ନାହିଁ? ପଲିଟିକାଲ ଗେଷ୍ଟ ଯେଉଁମାନେ ରୁହନ୍ତି, ସେମାନଙ୍କୁ କିଛି ଇନଭିଟେସନ ହୁଏ ନା କେବଳ ସାଂସ୍କୃତିକ କାର୍ଯ୍ୟକ୍ରମ ରହିଥାଏ?
ନା, ସାଂସ୍କୃତିକ କାର୍ଯ୍ୟକ୍ରମ ରହିଥାଏ ଆଉ ଗେଷ୍ଟ ମାନଙ୍କୁ ଇନଭାଇଟ୍ ବି ରୁହେ। ସେଇଟା ତ ଏବେ ଡିସାଇଡ୍ ହେଇନି କେଉଁମାନେ କେଉଁମାନେ ଗେଷ୍ଟ ଆସିବେ, ଆପଣ ଦେଖିବାକୁ ପାଇବେ ନେକ୍ସଟ।
ଏ ତ ସରକାର ଡିଜେ କୁ ବ୍ୟାନ୍ କରିଛନ୍ତି।
ଏଥର ତ ଆମେ ଡିଜେ ମୁକ୍ତ ଭସାଣି କରିବୁ ଆଉ ମଦ ମୁକ୍ତ ଭସାଣି ମଧ୍ୟ କରିବୁ, କାରଣ ଯେହେତୁ ଆମର ଭସାଣି କାର୍ଯ୍ୟ କରାଯାଏ ନାହିଁ, ଏଇଠି ବି ଆମର ଭସାଣି ହୁଏ, ପାଣି ଟ୍ୟାଙ୍କର ଲଗେଇ ଭସାଣି କରାଯାଏ।
ଆମେ ଦେଖିଛେ ପୂଜାରେ ଯେତିକି ବଜେଟ୍ ନଥାଏ ଅନେକ ପେଣ୍ଡାଲ, ମୁଁ ଆପଣଙ୍କୁ ଭସାଣିରେ ସେତିକି ବଜେଟ୍ ରଖିଥାନ୍ତି। ତ ଆପଣଙ୍କର ସେ ସିଷ୍ଟମକୁ ଚେଞ୍ଜ କରୁଛନ୍ତି କି ନାହିଁ?
ଆମ କ୍ଲବରେ ନିଷ୍ପତ୍ତି ନେଇଛନ୍ତି ଆମେ ଭସାଣି କରିବୁନି, କାହିଁକିନା ଆମ ଭସାଣି ଆମେ ସାଂସ୍କୃତିକ କାର୍ଯ୍ୟକ୍ରମରେ ଆଖ୍ୟା ଦେଇଛୁ ଆଉ ଭସାଣି ଆମେ ଏଇଠି ହିଁ ସମ୍ପୂର୍ଣ୍ଣ କରିବୁ।
ତାହେଲେ ଏଥର ଗୋଟେ ୟୁନିକ୍ ପୂଜା ଦେଖିବେ ବଡ଼ଗଡ଼ର ରାଜଧାନୀବାସୀ।
ନିହାତି।
ଯୋଉ ପୂଜା କେତେ କ'ଣ କପଡ଼ା ଲାଗେ, ଆପଣ କପଡ଼ା ଦିଅନ୍ତି କି?
ସାର୍, ଏଇ ଓଡ଼ିଶାରେ ଅଧିକା କପଡ଼ା ଲାଗୁଥିବ, କାହିଁକିନା ମୁଁ ଓଡ଼ିଶାର ନମ୍ବର ୱାନ୍ ମାଷ୍ଟର। ଏ ତ କପଡ଼ା ମିସ୍ତ୍ରୀ ବି ଓଡ଼ିଶାରେ ନାହାନ୍ତି। ମୁଁ ବନଉଛି ଏ ବର୍ଷ, ସବୁ ବର୍ଷ, ତାପରେ ଏ ବର୍ଷ ବି ବନେଇବି। 700 ମିଟର କପଡ଼ା ଲାଗିଯିବ ସାର୍। ଏଇଟା ଆମ ଶୁଣିବାରେ ମୋ କାନ ବି ନୂଆ, ବୋଧେ ଓଡ଼ିଶାରେ କେଉଁଠି ଲାଗୁନଥିବ, ଆଉ କେଉଁଠି ବି ଲାଗୁନଥିବ।
ଆଚ୍ଛା,
ଆଉ ୟା ପାଇଁ ପାରିବା ପାଇଁ କାରିଗର ନାହାନ୍ତି। ମୋତେ ତ ଆଣିଛନ୍ତି, ଭଲରେ ଆଣିକି ଭଲ ସମ୍ମାନ ଦେଇକି ଆଣୁଛନ୍ତି। ମୁଁ କରୁଛି, ପ୍ରତିବର୍ଷ କରୁଛି।
700 ମିଟର କପଡ଼ା ଲାଗିବ।
ଲାଗୁଛି।
କପଡ଼ା ବାଦ ଆଉ କ'ଣ ଲାଗିବ?
ତା ଦେହରେ ବହୁତ ଲେସ୍ ଲାଗୁଛି।
ଆଚ୍ଛା,
ବାକି ବର୍ଡ଼ର ଲେସ୍, ତାପରେ ମୂଷାର ଡ୍ରେସ୍ ହେବ, ଯେଉଁ ଆମର ପାଦ ଥୁଆ ହେବ, ରୂପା ତାର ରାଉଣ୍ଡ ହେବ। ଆପଣ କାମ ହେଲା ପରେ ପୁଣି ଆସି ଦେଖିବେ।
କାହିଁକିନା ଗୋଟେ ମୂର୍ତ୍ତିକୁ ସୁନ୍ଦର କରେ କପଡ଼ା, ଆପଣ ଜାଣିଥିବେ।
ହଁ ସାର୍, ଗଡ୍ ମେକ୍ ଏ ମ୍ୟାନ୍ ବା ଟେଲର ମେକ୍ ଏ ଜେଣ୍ଟଲମ୍ୟାନ୍ ହେଲା।
ରାଇଟ୍। ତ ସେ କପଡ଼ାକୁ କେମିତି ଆପଣ ପ୍ରଭୁ ଗଣେଶଙ୍କୁ ଜୀବନ୍ତ କରିପାରିବେ, ତ ତାକୁ ନେଇ କ'ଣ ଆପଣ ଯୋଜନା କରିଛନ୍ତି?
ଆମେ ପୋଷାକଟା ସେ ଯୋଜନା ଏଇ ଭଗବାନଙ୍କର ଇଚ୍ଛା ସାର୍। ସତରେ ମୁଁ ଜାଣିଛି ଭଗବାନଙ୍କ ଇଚ୍ଛା, କାରଣ ମୁଁ ବାହାରେ ରହୁଥିଲି। ବର୍ତ୍ତମାନ ଏମାନଙ୍କ ଶ୍ରଦ୍ଧାରୁ, ଭଗବାନଙ୍କ କୃପାରୁ ମୁଁ ଏ ଗାଁରେ ଆସିକି ରହିଲି ଏବେ, ବୁଝିଲେ ତ? ମାନେ ଭଗବାନଙ୍କର ଇଚ୍ଛା ଯେ ମୁଁ ଏ କରୁଛି, ଭାରି ଭାଗ୍ୟବାନ ଭାବୁଛି। ମୋତେ ବହୁତ ସମ୍ମାନ ଦେଇଛନ୍ତି ଏମାନେ, କାହିଁକି ମୋତେ ଉତୁରି ପକେଇଛନ୍ତି ବି ଗଲା ବର୍ଷ ଷ୍ଟେଜକୁ ଡାକିକି ଯେ ଭଲ ବନଉଛନ୍ତି ଆପଣ, ବ୍ୟବହାର ଭଲ।
ଯାହା ଶୁଣୁଥିଲେ କି 60 ଫୁଟର ଲଡ଼ୁ ପାଖାପାଖି ତିଆରି କରିବେ ମଧ୍ୟ, ଯାହା ରହିଛି ବଡ଼ ଅପଡେଟ୍। ତେବେ ଆପଣମାନେ ମଧ୍ୟ ବଡ଼ଗଡ଼ ପୂଜା ପେଣ୍ଡାଲକୁ ଆସନ୍ତୁ ଏବଂ ଯେଉଁ ପ୍ରୟାସ ରଖିଛନ୍ତି ଏଠାକାର କ୍ଲବର ମେମ୍ବରମାନେ, ନିଶ୍ଚିତ ଭାବେ ଏହା ସ୍ୱାଗତଯୋଗ୍ୟ ପଦକ୍ଷେପ। ଏବଂ ଆଗାମୀ ଦିନରେ ଅଗ୍ରପୂଜ୍ୟ ଗଣେଶ ପୂଜା ପାଇଁ ଚଳଚଞ୍ଚଳ ହେବାକୁ ଯାଉଛି ରାଜ୍ୟ। ଆଉ ଏହାରି ଭିତରେ ବଡ଼ଗଡ଼ ପୂଜା କମିଟିକୁ ଆପଣ ଆସନ୍ତୁ ଏବଂ ଏଠାର ପୂଜାର ମନଭରି ଉପଭୋଗ କରନ୍ତୁ।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।